ଆସନ୍ତୁ, ଆଜି ଆମେ ଆରମ୍ଭ କରିବା ବିଫଳତାର ଏପିସୋଡ 5। ଦିନେ ମୋ ଷ୍ଟୁଡେଣ୍ଟ ଜଣେ ଆସି ମୋତେ କହିଲା, "ସାର୍, ମୋ ଜାଣିବାରେ ଆପଣ ପାଖାପାଖି ତିନି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ୟୁଟ୍ୟୁବରେ ଆପଣ 7-8 ବର୍ଷ ପରିଶ୍ରମ କଲେଣି।" ଏଥର ପିଲାଟି ଖାଲି କହିଲାନି, ବାହାଦୁରୀ ମାରି କହିଲା, "ସାର୍, ଆପଣ ଜାଣିଥିବେ କି ନାହିଁ, ମୁଁ 6 ମାସ ତଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ମୋର ସବସ୍କ୍ରାଇବର ପୁରା ଲକ୍ଷେ ଉପରକୁ ହେଇଗଲାଣି, ମୋର ମନିଟାଇଜ୍ ମଧ୍ୟ ହେଇଗଲାଣି।" ଛାତ୍ରଟି ମୋ ବିଫଳତାରେ ବହୁତ ଦୁଃଖ ପ୍ରକାଶ କଲା ଆଉ ସିଏ ମୋତେ ସଜେସନ୍ ଦେବା ଆରମ୍ଭ କଲା। "ସାର୍, ଗୋଟେ କଥା କହୁଛି, ଆପଣ କିଛି ଖରାପ ଭାବନ୍ତୁନି। ଆପଣ ଗୋଟେ କାମ କରୁନାହାନ୍ତି, ମୋ ଭଳିଆ ଭିଡ଼ିଓ ତିଆରି କରୁନାହାନ୍ତି, ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇବେ ଆଉ ରୋଜଗାର ମଧ୍ୟ କରିବେ।" ଛାତ୍ରଟିର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୁଁ ଭିଡ଼ିଓ ଦେଖିବା ଆରମ୍ଭ କଲି। ବିଶ୍ୱାସ କରନ୍ତୁ ଆଜ୍ଞା, ସେ ଏତେ ସୁନ୍ଦର ଭିଡ଼ିଓ କରୁଛି ଯେ ଆପଣମାନେ ଫ୍ୟାମିଲି ସହ ବସି ଟୋଟାଲି ଦେଖିପାରିବେ ନାହିଁ, କିନ୍ତୁ ତାର ଭ୍ୟୁଜ୍ ମିଲିୟନ ଉପରକୁ ଯାଉଛି। ଛାତ୍ରଟିର ସବୁତକ ଭିଡ଼ିଓରେ କେବଳ ଡବଲ ମିନିଂ କଥାବାର୍ତ୍ତା, ସବୁତକ କମେଡ଼ି କେବଳ ଏଇ ଡବଲ ମିନିଂ ଯୋଗୁଁ ହିଁ ଚାଲିଛି। କିନ୍ତୁ ଏଇଭଳିଆ ଭିଡ଼ିଓ ତିଆରି କରିବାକୁ ମୋ ବିବେକ ବାଧା ଦେଉଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ବିଫଳତାର ସ୍ୱାଦ ଚାଖି ଚାଲିଛି।